ପିଲାମାନେ ଅଛନ୍ତି ଆଜି, କାହିଁକିନା ଛୁଟି ଥିଲା ତ, ଯାତ୍ରା ଅଛି ଆଗକୁ, ଦୋଳପୂର୍ଣ୍ଣିମା ଯାତ୍ରା। ଆଜି ହେଲା ଫଗୁ ଦଶମୀ। ଆସନ୍ତୁ ବଡ଼ି ପକେଇବା, କାହିଁକିନା କୁଣିଆ ମୈତ୍ର ଆସିବେ। ଆପଣମାନେ ଯଦି ଯିଏ ଆସିବେ, କିଛି ନହେଲେ ପଖାଳ ଭାତ ବଡ଼ି ଚୁରା ଖାଇବେ। ଆପଣମାନେ କାହାର ପସନ୍ଦ ପଖାଳ ଭାତ ବଡ଼ି ଚୁରା, ଆପଣମାନେ ଆସିବେ। ମୁଁ ବଡ଼ି ପାରି ରଖୁଛି, ଦେଶୀ ବଡ଼ି, ପୁରା ପିଓର ଦେଶୀ। ଆଉ ଦେଶୀ ନିପୁଲରେ ମୁଁ ପକାଉଛି ବଡ଼ି। ଦେଖନ୍ତୁ କେମିତି ପକାଉଛି। ଲିଜା ତାଙ୍କର ଅଲଗା ପକାଉଛି, ମୋର ଅଲଗା, କାହିଁକିନା ସିଏ ଅଲଗାକୁ ମୁଁ ଅଲଗା। ସେମାନେ ତ ଆଜି ଭଉଣୀମାନେ ଦେଖିଥିବେ ମୋଟା ମୋଟା, ସେମାନେ ଖାଇବେ। ଆଉ ଇଏ ହେଉଛି ଆମର କୁଣିଆ ମୈତ୍ର ଯିଏ ଆସିବେ ଖାଇବେ।
ତାଙ୍କ କୁଣିଆ ଗୁରା ସରୁ ସରୁ।
ଆସନ୍ତୁ ବଡ଼ି ପକେଇବେ। ଆଉ ଯାତ୍ରାକୁ ସବୁ ଆସିବେ, ଦୋଳପୂର୍ଣ୍ଣିମା ଯାତ୍ରା ଆମର। ଦୋଳପୂର୍ଣ୍ଣିମା, ହୋଲି, ହୋଲି ବାସି 3 ରାତି ଯାତ୍ରା ହେଉଛି, ସ୍ୱର୍ଣ୍ଣ ମନ୍ଦିର ଯାତ୍ରା। ଫ୍ରିରେ ଯାତ୍ରା ଏନ୍ଜୟ କରିବେ, ବୁଲିବେ, ଖାଇବେ, ପିଇବେ, ଅୟସ କରିବେ, ଯିବେ। କେବଳ ଆଉ ଖାଇବାକୁ କିଛି ହେବନି, ବଡ଼ି ଚୁରାକୁ ପଖାଳ ଭାତ। ଏପଟେ ବୁଲେଇ ଦିଅ ଟିକେ, ଏପଟେ ବୁଲେଇଲାଣି ଆମର। ଛାତ ଉପରେ ବସିକି ବଡ଼ି ପକଉଛି। ଆଉ କିନ୍ତୁ ଖରା ହେଇଛି, କ'ଣ କରିବୁ, କଷ୍ଟ ହେଉଛି। ଆଉ ରବିବାର ଅଛି ତ, ଛୁଆ ଟିକେ ଜଗିକି ବସିବେ। ସାଙ୍ଗମାନେ, ବର୍ତ୍ତମାନ ବଡ଼ି ପକା ସରିଗଲାଣି, ଆଉ ଅଳ୍ପ ଅଛି। ଲିଜା ତାଙ୍କର ପକେଇବେ। ମୁଁ ଦୋକାନ ଛାଡ଼ିକି ଆସିଥିଲି ତ, ଆଉ ସକାଳୁ ସକାଳୁ କାମ ସାରିକି ଏପଟେ ବଡ଼ି ପକେଇଲା ବେଳକୁ ଲେଟ୍ ହେଇଯାଉଛି। ତାପରେ ସକାଳୁ ସିନା ପକେଇଲେ ଶିଖିବ। ଆଉ ବଡ଼ି ସବୁ ପଡ଼ିଗଲା। ପିଲାମାନେ ସବୁ ଗାଧୁଆ ଗାଧି କରିକି, ମୋ ଝିଅରେ ସବୁ ଗାଧୁଆ ପାଧୁଆ ଆଇଲେଣି। ଇଏ କରିକି ମୁଁ ଯାଉଛି ଦୋକାନ ଘରକୁ ଯିବି। ମୋ ପୁଅ ହେରିକା ସବୁ ସେପଟେ ଦୋକାନରେ ବସିଛି, ବଡ଼ ପୁଅ। ଆଉ ଚାଲନ୍ତୁ ଯିବା, ପୁଣି ଦିନ ଯାକ ପୁଣି କାମ ଅଛି। ନିମିକି ଫିମିକି ହେବ, ଭଲ ମନ୍ଦ ହେବ, ପୁଣି କ'ଣ ରୋଷେଇ ହେବ, ପୁଣି କ'ଣ ଖାଇବା ପିଇବାକୁ ପୁଣି ହେବ, ପୁଣି ତା ଚିନ୍ତା କରିବାକୁ ପଡ଼ିବ। କୁହ ଭାଇ, ଦୋକାନ ବସିଛି ଆଉ ତା ପାଖରେ ଟିକେ ବସିଲୁନି? ଆଉ ଆସି ବୁଲୁଛି ଏପଟ ସେପଟ ହେଇକି। ଆଉ ଦେଖୁଥିବେ ଆମ ଗାଁଟା, ଗାଁ ଉପରେ ସବୁ ଦେଖୁଥିବେ, ଚାରିପଟେ ସବୁ ଘର ଦୁଆର ସବୁ ଆମର କେମିତି ଏପଟେ ହେଲା। ସେଇଟା ଆମ ପାଣି ଟାଙ୍କି ତିଆରି ହେଉଛି, ମାନେ ପାଣି ଆସିନି, ପାଣି ଟାଙ୍କି ତିଆରି ହେଉଛି। ଦେଖୁଥିବେ ଗାଁ ଚାରିପଟେ ଆମର ଏପଟେ ଦେଖୁଥିବେ କେମିତି। ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ, କାହିଁକିନା ମୁଁ ଏପଟେ ବଡ଼ି ପକାଉଥିଲି। ଲିଜା ସକାଳୁ କହିଥିଲେ ବଡ଼ି ଦୁଇଟା ପକେଇବାକୁ, ସେ ତାଙ୍କର ପକାଉଥିଲେ। ମୁଁ ଯାଇ ଦୁଇଟା ବଡ଼ି ପକେଇ ଦେଇକି ଆସିଲି। ଆସନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିଦେଇକି ଆସିଲି। ଲିଜା ତାଙ୍କର ଗାଧେଇ ଯିବେ ସକାଳୁ ସକାଳୁ, କାରଣ ଖରାରେ ବସିକି ବଡ଼ି ଫଡ଼ି ପକେଇଦେଲି, ଝାଳ ନାଳ ହେଇଗଲି। ସେଥିପାଇଁ ଗାଧେଇକି ବର୍ତ୍ତମାନ ପଳେଇ ଆସିଲି। ଆସନ୍ତୁ ଯିବା, ଦୋକାନରେ ହେଇଛି, ଦୋକାନ ଛାଡ଼ି ଯାଇଥିଲି। ବରା ସରିଗଲା ତ ପୁଅ ଚିଲେଇଲା, କହିଲା ବାପା ବରା ସରିଗଲାଣି, ଆସନ୍ତୁ ବରା ପକା।
ଇଟିଲି ବସିବ, ବରା ବି ପକେଇବ।
ଆଉ ଇଟଲି ଛାଞ୍ଚ ବସେଇଲନି?
ଇଟିଲିଟା ସରିଗଲା ହେଇଥାନ୍ତା।
ଆଉ ଇଟଲି ଛାଞ୍ଚ ବସେଇଲ ନା? ତୁ ଜାଣିଛୁ ଇଟଲି ସରିଗଲା, ଇଟଲି ବସିବାକୁ କ'ଣ କରିବ? ତୁ ଇଟଲିଟା ବସେଇ ଦେଇଥାନ୍ତୁ ନା। ମୁଁ ଟିକେ ଛାଡ଼ିକି ପଳେଇଲି, ମାନେ ଇଆଡ଼େ ବରା ସରିଗଲା, ଇଟଲି ସରିଗଲା, ସବୁ ସରିଗଲା।
ମୁଁ ବାଢ଼ି ପାରିବିନି।
ହଁ, ବର୍ତ୍ତମାନ ବରା ଫରା ଯାଉଛି ପକେଇବି, ଇଟଲି ବସିବ। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେପାର ଚାଲିଛି। ବରା ସରିଗଲା ତ, ମୋ ପୁଅ ଚିଲେଇଲା ବରା ପିଆଜି ନାହିଁ, ଇଟିଲି ନାହିଁ। କାରଣ ବଡ଼ି ଗଣ୍ଡେ ନ ପକେଇଲେ ନ ହେଉଛି। ଖରାଦିନ ଆଇଲାଣି, ପଖାଳ ପଖାଳ ଖିଆ ହେବ ବଡ଼ି ଚୁରା ନଗେଇ। ଆଉ ବରା ପକେଇକି ଯାଉଛି, ବରା ପକେଇକି ଗ୍ୟାସ୍ ଲଗେଇ ସାରିଲିଣି। ଏଇ ତ ଅଛି ବରା ପକେଇବାକୁ। କଚୋରି ଆ ଆ ଆ ଆ ଆ ଆ କୁଆଗଲା? ଏ କଚୋରି ବିଲେଇ ଦାଣ୍ଡରେ ବସିଥିଲା, ଦୌଡ଼ିକି ଆଇଲା, କୁଆଡ଼େ ଗଲା କେଜାଣି? ଆ ଆ ଆ ଆଇଲା। ଆ କ'ଣ ପାଇଁ ତୋ ବିସ୍କୁଟ ଖାଉଛୁ? ତାଟିଆ ଦେଇଛି, ଆଉ ତାଟିଆ ବିସ୍କୁଟ ଖାଉଥିଲି। ନେ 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 ଯା। ଆ ଡାକୁ ଡାକୁ ପଳେଇ ଆସିବ। ଆଉ ଯା ଗାଧେଇ ଗଲାନି, ଆରେ ଆସିକି ମାଛ ଇଏ କରିଥାନ୍ତ। ଖରାରେ ଆଇଲୁ ଆସିକି।
ରହିଲାଣି ସକାଳୁ, ଖରାପ ହେଇଯିବ।
ହଁ।
ଖରାପ ହେଇଯିବ କଣ? ରହିଲାଣି ସକାଳୁ, ଲୁଣ ହଳଦୀ ଗୋଳେଇ ଦେଇକି ଯିବୁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବଡ଼ି ପକେଇ ଦେଇକି ଆସିକି ତାଙ୍କର ହଁ ଗାଧେଇ ଯିବେ କ'ଣ, ସକାଳୁ ଗାଧୁଆ ଗାଧେଇ ହେଇନି।
ତ ରବିବାର ଅଛି,
ଆଜି ସକାଳୁ ଟାଇମ୍ ମାଛ କଟାକଟି କଲାଣି। ଏରା କି ମାଛ ଆଣିଥିଲ?
ସକାଳୁ ରହିଲେ ଖରାପ ହେଇଯିବନି?
ଏରା ମରୁଆ ମାଛ। ଦେଖନ୍ତୁ ସାଙ୍ଗମାନେ, ମରୁଆ ମାଛ କେତେ ଟଙ୍କା ନେଲା?
50 ଟଙ୍କା କିଲୋ।
ତ ଭାଇ ବୋଧେ, ସିଏ ବୋଧେ ବେପାର କରୁଛି ବୋଧେ ମାଛ ହେଲା।
ମୋ ଭେଣେଇ,
ଆଉ ତୋ ଭେଣେଇ?
ତମ ଭେଣେଇ, ମୋର କେହି ଭେଣେଇ ନାହାନ୍ତି, ମୁଁ ବଡ଼।
ଆଉ
ତମେ କାହାକୁ କେତେ କାହାକୁ ଭେଣେଇ ଡାକିଲ ହିଁ ତାହେଲେ?
ଯାହାହେଲେ ଭଉଣୀ ଅଛି ମାନେ ଭେଣେଇ ନା ଆଉ।
ଭଉଣୀ ଥିଲେ ଖାଲି ଭେଣେଇ ହବ? ଭଉଣୀ ଜୋଇଁ ହବ।
ଆଚ୍ଛା, ଆଉ ଦେଖୁଥିବେ ଲିଜା ତାଙ୍କର ମାଛ କଟାକଟି କଲେ। ପୁଅ ବରା ପକେଇଥିଲୁ ଟିକେ ନଉଟେ ଦେ। ଆଜି ପିଲାମାନଙ୍କର ଛୁଟି, ରବିବାର ଅଛି, ଆଉ ସେଥିପାଇଁ ସମସ୍ତେ ପିଲା ଅଛନ୍ତି। ଆଜି ସକାଳୁ ମାଛ ରହିଛି, କାହିଁକିନା ଇଏ ସ୍କୁଲ ଯାଆନ୍ତି, ରାତିକି ମାଛ ହୁଏ, ଦ୍ୱିପହରେ ମାଛ ରଖୁ। ଆଜି ସକାଳୁଟାକୁ ମାଛ ରଖିଦେଇଛି, ଡାଲି ଏ ଭଜା କରିଦେବ ବୋଧେ, ମସଲା ଦେଇକି ଭଜା ହେବ।
ପଖାଳ କେଯାଏ ଅଛି ଦେଖିବାକୁ ପଡ଼ିବ।
ହୁଁ, ଆରେ କ'ଣ କାମ ସରିବନି? ଗାଧେଇ ଯାଉନା ଯିବ।
କଣ କରୁଛି ତମକୁ ଜଣା ପଡୁନି?
ମାଛ ଧୁଆ ଧୁଇ ସାରିକି ଚୁଲିଟାକୁ ହଁ ଜାଗରେ କାମ ହେଇଥିଲା, ତେଣୁ ଦୋଳ ପୁନେଇ ଦୋକାନ ହେବ। ଚୁଲିଟା ଫାଟି ଫୁଟି ଯାଇଥିଲା, ନେସା ନେସି ହେଇଥିଲା, ବର୍ତ୍ତମାନ ନେସା ନେସି ଚାଲିଛି। ଆଜି ବୋଧେ ଗାଧୁଆ ହେବ 12ଟା ବେଳକୁ ବୋଧେ ଜଣା ପଡ଼ିଲା।
ଖାଇବ 4ଟା ବେଳକୁ, କଣ ଅଛି?
ହଁ,
4ଟା ବେଳକୁ ଖାଇବ ଦିନ।
ଆଉ ମାଛ ତ କାଟି କୁଟି ଥୋଇଥିଲୁ, କଞ୍ଚା ସେମିତି ଖାଇଦେବା ଭାତରେ ଆଉ ନା। ଯା ଯା, ସେ ଯା ଗାଧେଇକି ଆସ କରିବାକୁ। ରବିବାର ଛୁଆ ଆଜି ଛୁଆ ଘରେ ଅଛନ୍ତି ସବୁ, ଆଉ ଟିକେ ଗଲେ ଚିଲେଇବେ, ଖାଇବୁ ଖାଇବୁ ଖାଇବୁ। ନା ବାଲି ଖେଳେ ଖେଳେ,
ମାମାକୁ ଖାଇଦେବେ।
ଲାଷ୍ଟକୁ ସବୁ ସବୁ ମାମାକୁ ଖାଇଦେବ। ଆଉ ଭାଇ କ'ଣ କରୁଛି? ଅଣ୍ଡା ଭାଜୁଛି କାହିଁକି?
ତାର ସ୍କୁଲରେ ମିଳିଥିଲା କଞ୍ଚା ଅଣ୍ଡା, ସେ
ସେ ସେଇଥିପାଇଁ ପିଆଜ କହିଲା ଭାଇ ବାପା ଟିକେ କାଟିଦିଅ।
ବାପା ଜାଣିନାହାନ୍ତି।
ବର୍ତ୍ତମାନ ମାଛ ଛଣାଛଣି ଚାଲିଛି, ଭଜା ଚାଲିଛି। ଆଉ ଏ କରିକି ତରକାରୀ ମାଛ ଭଜା ପଖାଳ ଭାତ ଖିଆ ହେବ, ମସଲା ଦେଇକି ଭଜା ହେବ। ମାନେ ଡେରି ହେଲାଣି ଆଜି, ପ୍ରବଳ କାମ। କାମ ତ ଜମା ସରୁନି। ଆଉ ସକାଳୁ ବଡ଼ି ପଇଲା, ଚୁଲି ନେସା ନେସି ହେଲା, ଦୋକାନ କାମ ହେଲା, ବାସି ପାଇଟି ହେଲା, ସବୁ କାମ ହେଇକି କାମ ତ ସରୁନି, ଆଉ କ'ଣ କରିବୁ? ବର୍ତ୍ତମାନ 2ଟା ବେଳେ ମାଛ ଭଜା ଭଜି ଚାଲିଛି, ଛଣା ହେଉଛି, ଛଣା ହେଲା ସବୁରେ ମସଲା କରାହେଇଛି। ଭାତ ରନ୍ଧା ହେଇଛି, ଯିଏ ଗରମ ଭାତ ଖାଇଲା, ଯିଏ ଅଛି। ଆଉ ସିଏ ଯାଇଥିଲା, ମୋ ପୁଅ ଯାଇଥିଲା ଆଜି ଫଗୁ ଦଶମୀ। ଆଜି ହେଉଛି ଫଗୁ ଦଶମୀ, ଭୋଗ ହେଉଥିଲା ଆଜି। ଆଜି ପହିଲି ଭୋଗ ହେଲା। ଆଜି ବ୍ରଜବିହାରୀଙ୍କର ପହିଲି ଭୋଗରେ ପଇଏ। ଏଇଟା ବ୍ରଜବିହାରୀଙ୍କର ପହିଲି ଭୋଗ। ପହିଲି ଭୋଗ ସମସ୍ତେ ପାଆନ୍ତିନି, କାରଣ ସମସ୍ତେ ଗାଁ ଯାକ ପାଇଲେ। ଏଇଠି ଆମେ ଯେତିକି ଘର ଅଛି ସେତିକି ପାଇଲେ ନା। ଆଉ ବ୍ରଜବିହାରୀ ଭୋଗ ଯାଇଥିଲା, ଭୋଗ ନେଇକି ଆସିଛି। ଆଉ ରହିଲା ଆଜି ହେଲା ଦଶମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ପୂର୍ଣ୍ଣିମା। ହଁ, ପୂର୍ଣ୍ଣମୀ ଦିନ ଆମ ଗାଁ ଯାତ୍ରା। ଯେଉଁମାନେ ଯାତ୍ରା ଦେଖିବା କଥା ଆସିବେ ସାଙ୍ଗମାନେ। ଖାଇବା ବର୍ତ୍ତମାନ ଖାଇବା ରେଡ଼ି ହେଲାଣି, ଦେଖୁଥିବେ। ଇଏ ହେଉଛି ପଖାଳ ଭାତ। ପଖାଳ ଭାତ ଲିଜା ତମର ତରକାରୀ ବାଢ଼ୁଛନ୍ତି। ମାଛ ହେଇନି, ଭୋକ ହେଲାଣି ତ ତରତର ହେଇକି ନେଇକି ଆଉଛନ୍ତି। ମୋ ପୁଅ, ବଡ଼ ପୁଅ ଖାଇବ ଗରମ ଭାତ। ହଁ, ଆସନ୍ତୁ ଖାଇବା। ଆଜି ମାଛ ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ମାଛ ଫ୍ରାଏ ହେଇଛି।
ନେ
ଏ ଗରମ ଭାତ ଖାଇବାକୁ ହେବ, ପଖାଳ ଭାତ ଖାଇବାକୁ ହେବ। ଆଉ ଦେଇ ସବୁ ତତଲା ଭାତ ସବୁ ପାଣିଟା ପକେଇ
ମତେ ଦେ, ନେ ଝୋଳ କର।
ଆଉ ସବୁ ପ୍ରକାର ଖାଇବାକୁ ହେବ। ଆସନ୍ତୁ, ଆଜି କିଏ କ'ଣ ଖାଉଛନ୍ତି କମେଣ୍ଟ କରିବେ। ତରକାରୀଟା ବଢ଼ିଆ ଦେଖାଯାଉଛି, କଲର୍ ହେଇଛି ଯେମିତି।
ତରକାରୀ ଦେଖାଯାଉଛି ସେମିତି। ତରକାରୀ ଖାଇଲେ ଭଲ ଲାଗୁଛି କ'ଣ?
ଖାଏ। ବଢ଼ିଆ ଅଛି, ଆସନ୍ତୁ ଖାଇବେ।
ହଁ।
ମାଛ।
ସେ ନାକ ଆଡ଼େ ଝୋଳ ଯାଇଥିବ ନେଇଯିବ।
ବଢ଼ିଆ ଅଛି, ଆସନ୍ତୁ ଖାଇବେ।
ହଁ।
ପଖାଳ ଭାତ ଆଉ ଏ ମାଛ ଫ୍ରାଏ ହେଇଛି, ଆସନ୍ତୁ ଖାଇବେ। ଆଉ ଆମ ଭିଡ଼ିଓ ଟିକେ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆସନ୍ତୁ ଖାଇବେ। ମୁଁ ଖାଉଛି। ଆଜି ହେଉଛି ଫଗୁ ଦଶମୀ, ଆସନ୍ତୁ ଖାଇବେ। ମୁଁ ମାଛ ତରକାରୀ ଖାଉଛି।
ହଁ, ଖାଇବ, ଡେରି ହେଲାଣି ଖାଇବା। ଫଗୁ ଦଶମୀରେ ଆଜି ଆଇଁଷ ଖାଇବା କଥା ନା। ପଖାଳ ଭାତ ଖିଆ ହେଉଛି। କାହାର କେତେ କ'ଣ ଭଲ ମନ୍ଦ ହେଇଥିବ, ଆମର ପଖାଳ ଭାତ। ପଖାଳ ଭାତ ମରୁଆ ମାଛ ରଖିଥିଲୁ, ମାଛ ଫ୍ରାଏ ହେଇଛି, ଆପଣ ଖାଇବା। କଞ୍ଚା ନାହିଁ, ଖଣ୍ଡ କଞ୍ଚା ଖାଇବାକୁ ମସ୍ତ ନା।
ଛୋଟ ଛୁଆ ବି ଖାଇପାରିବ।
ଖାଇଚାଲ। ନାଚ ଦେଖି ସାଙ୍ଗମାନେ ଆସିବେ ଦୋଳ ପୂର୍ଣ୍ଣିମା 14, 15, 16 ଯାତ୍ରା। ଆଜି ହେଲା 9 ତାରିଖ, ଏ 4 ଦିନ ରହିଲା ମଝିରେ ଆସିବେ।
ଅଶ୍ୱିନ, ତୁ କ'ଣ ଗାଣ୍ଡି କରି ଖାଉଛୁ? ହଁ, ସେମିତି ଖାଉନୁ।
ବୋଲେ ପାରୁଛେ।
ବୁଝିଲ?
ଦୁଷ୍ଟୁ।
ଆମ ଏପଟୁ ଆସିବା କଥା ନା।
ଆସନ୍ତୁ ଖାଇବେ। ଭାତ ବଢ଼ିଆ ଅଛି।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ହଁ।
ତୋ ତୋରାଣୀ ଗୁଡ଼ା କ'ଣ ଏତେ ରଙ୍ଗିନୀ ରଙ୍ଗିନୀ?
ମସଲା ତ ପଶି ପଶି ରଙ୍ଗୀନ। ବଢ଼ିଆ ଲାଗୁଛି।
ଖାଇଲ
ଖାଇଲା ବେଳେ କଥା କୁହେନି।
ଆଉ
ଆଉ ତୁ ତ ଆଇଁଷ ଛାଡ଼ି ଦେଇଛୁ ଆଉ।
ଆଇଁଷ ଛାଡ଼ିକି ମାଛ,
ପୁଅ ଆଇଁଷ ଖାଉନି,
ତୁ ଆଇଁଷ ଛାଡ଼ି ଦେଉଛୁ ଅଶ୍ୱିନୀ ନା?
ଖାଲି ମାଛ, ଚିକେନ, ଅଣ୍ଡା ଯାହା ଖାଉଛି, ଆଉ ଆଇଁଷ ଖାଉନି।
ମାଛ, ଚିକେନ, ଅଣ୍ଡା ଖାଇବ।
ମାଛ, ଚିକେନ, ଅଣ୍ଡା ଖାଉଛୁ,
ଯେତିକ ମାଛ, ଚିକେନ ଯାହା ସବୁ ଖାଇବି।
କିନ୍ତୁ ଆଇଁଷ ଖାଉନୁ।
ନା, ଆଇଁଷ ଖାଇବି। ଆଇଁଷ ଛାଡ଼ିଦେଇଛି ଟୋଟାଲି।
ଭଲ ଲାଗିଲା।
ସେଇଥିପାଇଁ ମାଛ କିଲୋ 50 ଟଙ୍କା ଲେଖା ହେଇଯାଇଛି ଏ ପୁଅ।
ସେଇଟା ଆଇଁଷ, ସେଇଟା ଫଳ।
କୋଉ ଗଛରେ ଫଳୁଛି?
ନଦୀରେ ପଡୁଛି।
ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତା ଭିଡ଼ିଓରେ ଆସିବା ପାଇଁ ନେକ୍ସଟ ଭିଡ଼ିଓରେ ଆସିବି, ସେଥିପାଇଁ ବିଦାୟ ଦିଅନ୍ତୁ। ଆଜି ରବିବାର ଅଛି ତ ସମସ୍ତେ ଏକାଠି ରହି ଖିଆପିଆ ଚାଲିଛି।
ଅଶ୍ୱିନୀ ଅଣ୍ଡା ନଗେଇ ଭାତ ଖାଇଲା, ମାଛ ନଗେଇକି ଭାତ ଖାଇଲା।
ରାତିରେ ଚିକେନ, ମାଛ 2 ଜଣ।
ଆଜି ଭୋଜି ତାଙ୍କର ବା।
ମୋ ପାଇଁ ନେଇ
ଆଜି ଭୋଜି ତାଙ୍କର ତି।
ହଁ।
ରାତିରେ କିଏ ଯିବ ଭୋଜି ଖାଇବାକୁ?
କେଜାଣି।
ହଁ, ତୁ ଯିବୁ ଖାଇବାକୁ?
ଡାକିଲେ ସିନା।
ନ ଡାକିଲେ କ'ଣ ଯାଇ ଖାଇଦେଲେ ହବନି? ଖାଲି ଡାକିଲେ ଯିବ, ନ ଡାକିଲେ ଯିବନି।
ଗୋଟେ ଖାମଟା ଖାଲି ଖାମ ନେଇକି ଦେଇଦେବୁ, ଭୋଜି ଖାଇକି ଆସିବୁ।
ଦେଖେଇଦବ ଖାମ ମେଣ୍ଟ ହେଲା।
ଆମେ ତ ପଳେଇବୁନି, ଡାକନ୍ତୁ ନ ଡାକନ୍ତୁ। ଛୁଆଙ୍କ କଥା ଧରାଯାଉ।